ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ନିଜ ଘରେ ବହୁତ ଭଲ ଭାବରେ ସୁରକ୍ଷିତ ଥିବେ। ମୁଁ ବି ଏଇଠି ବହୁତ ଭଲ ଅଛି, ମୋର ଟାଇମ୍ ବି ବହୁତ ଭଲ ଭାବେ ସ୍ପେଣ୍ଡ ହେଉଛି। Friendship Day to all of you. ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କୁ ୱିଶ୍ କରନ୍ତୁ, ତାଙ୍କୁ ଆପଣଙ୍କର ଶୁଭେଚ୍ଛା ଜଣାନ୍ତୁ। ଆଉ ଯଦି ବି ଆପଣମାନେ ମାନେ ଆଜିକାର ବ୍ୟସ୍ତବହୁଳ ଜୀବନରେ ଯଦି କେହି ସାଙ୍ଗମାନେ ମାନେ ଆପଣମାନଙ୍କୁ କଲ୍ କରିପାରୁନାହାନ୍ତି କିମ୍ବା ଆପଣମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ତ ସେଥିପାଇଁ ବିଲକୁଲ ଭୁଲ ବୁଝନ୍ତୁନି। ଆପଣ ସେମାନଙ୍କର ସିଚୁଏସନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ସେଥିପାଇଁ ଆପଣ ରାଗି ଯାଇଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କ ଉପରେ, ତ ଆଜି ଆପଣ ନିଶ୍ଚିତ ଭାବେ ତାଙ୍କୁ ୱିଶ୍ କରନ୍ତୁ ଆଉ ତାଙ୍କୁ ପଚାରନ୍ତୁ କି କ'ଣ ପାଇଁ ମାନେ କଥା ହେଉନାହାନ୍ତି, କ'ଣ କିଛି ସେମିତି କିଛି ପ୍ରୋବ୍ଲେମ୍ ଅଛି କି। ତ ତାଙ୍କ ଦୁଃଖ ସୁଖ ବାଣ୍ଟନ୍ତୁ, କାହିଁକିନା ସାଙ୍ଗ ତ ନିହାତି ଦରକାର ଲାଇଫ୍ରେ। ଆପଣମାନେ ତ ସମସ୍ତେ ଜାଣିପାରୁଥିବେ ବହୁତ ଭଲ ଭାବେ କି ସାଙ୍ଗସାଥି କିମ୍ବା ଆପଣମାନଙ୍କର ଫ୍ୟାମିଲି ନିହାତି ଦରକାର। ଆଉ ସେଥିପାଇଁ ତ ମାନେ କୌଣସି ଦୁଃଖ ହେଲେ ଆମେ ସେମାନଙ୍କ ପାଖ ସହିତ ବାଣ୍ଟି ପାରିବା, ତ ସେମାନେ ହିଁ ଆମକୁ ବଳ ଦେଇପାରିବେ, ଧୈର୍ଯ୍ୟର ସହିତ ସବୁ ଜିନିଷ ସଲ୍ଭ କରିବାକୁ ମାନେ ସଜେସନ୍ ଦେଇପାରିବେ। ଏନିୱେ, ମୁଁ ଆଜି ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦେଶୀ ଷ୍ଟାଇଲରେ ଗୋଟେ ରେସିପି ବନେଇଛି। ତ ଚାଲନ୍ତୁ ସେଇଟା ଆଗେ ବନେଇଦେବା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ବିଲକୁଲ ଆପଣମାନେ ସେୟାର କରିବାକୁ ଭୁଲିବେନି ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ, ଆଉ ଆପଣମାନେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା କମେଣ୍ଟ କରିବାରେ ଆପଣ ବହୁତ ହିଁ କଞ୍ଜୁସି କରୁଛନ୍ତି। କମେଣ୍ଟ ଆଉ ଲାଇକ୍ କରନ୍ତୁ, କାହିଁକିନା ଆପଣ କମେଣ୍ଟ ଯାହା ବି କରିବେ, ଯାହା ବି ସଜେସନ୍ ଦେବେ, ତ ସେଇଟା ହିଁ ମୋର ବହୁତ ହି ମାନେ ମୋତେ ବହୁତ ଇନ୍ସପିରେସନ୍ ଆଣିଦେବ ସେଇଟା। ଆଉ ସେଇଟା ବିଲକୁଲ ଭୁଲିବେନି। ଆଉ ସେଇଟା ମାନେ ଆପଣ କଲେ ମୁଁ ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଏମିତି ତ ମୁଁ ଚେଷ୍ଟା କରୁଛି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଆପଣମାନେ ବାସ୍ ଆପଣମାନଙ୍କର ଛୋଟ ଛୋଟ ମାନେ ଜିନିଷ କି ମୋତେ ଆହୁରି ଇନ୍ସପିରେସନ୍ ଦେବ। ତ ସେଥିପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ, ରେସିପିଟିକୁ ଦେଖିନେବା, ତାପରେ କଥା ହେବା।
ଏଇଠି ମୁଁ ପନିର ଆଉ ଆଳୁକୁ କ୍ୟୁବ୍ ସାଇଜ୍ କରିକି କାଟି ନେଇଛି, ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି, ଅଦା, ରସୁଣ, ଟମାଟୋ ଏକା ସାଙ୍ଗରେ ମୁଁ ପେଷ୍ଟ କରିଦେଇଛି। ଆଉ ଟିକେ ମୁଁ ଦହି ନେଇଛି, ଦହିଟା ଟିକେ ପକାଇଲେ ପନିରର ଟେଷ୍ଟ ଟିକେ ଅଲଗା ଆସେ। ଏଇଠି ମୁଁ ପନିରକୁ ଟିକେ ଫ୍ରାଏ କରିନେବି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଫ୍ରାଏ କରିବେ, ନଚେତ ଆପଣ କଞ୍ଚା ବି ୟୁଜ୍ କରିପାରନ୍ତି। ଆଉ ଏଇଠି ମୁଁ ଆଳୁକୁ ଫ୍ରାଏ କଲି, ଆଳୁକୁ ଫ୍ରାଏ କରିକି ମୁଁ ବାହାର କରିଦେଲି। ତ ମୁଁ ଏବେ ତରକାରୀ ପାଇଁ ତେଲ ପକାଇଦେଲି। ତାପରେ ମୁଁ ଟିକେ ଚିନି ପକାଇଦେଲି। ଚିନିଟା ଟିକେ ନ୍ୟାଚୁରାଲ୍ କଲର୍ ହିସାବରେ ମୁଁ ଏଇଠି ପକାଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ବବଲ୍ସ ଟାଇପ୍ର ଆସିଗଲା, ତ ସେଇଠି କଲର୍ଫୁଲ୍ ହେଇଗଲା। ତ ସେତେବେଳେ ମୁଁ ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିବି। ଏଇଟା ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ବିଲକୁଲ ଦେଶୀ ଷ୍ଟାଇଲରେ ହିଁ ବନାଉଛି, ତ ସେଥିପାଇଁ ମୁଁ ବେଶୀ ତେଲ ମସଲା ମୁଁ ବିଲକୁଲ ୟୁଜ୍ କରୁନାହିଁ। ବହୁତ ହି ସିମ୍ପଲ୍ ୱେରେ ବନାଉଛି ଆଉ ବହୁତ କମ୍ ଟାଇମ୍ରେ ହିଁ ଏଇଟା ବନିଯିବ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ମୋତେ ଯାହା ବି ମାନେ ଯେକୌଣସି ଜିନିଷ ଟିକେ କମ୍ ଟାଇମ୍ରେ ବନେ, ତ ସେଇଟା ହିଁ ମୁଁ ବନାଏ, କାହିଁକିନା ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ସେଥିପାଇଁ ମୁଁ ଏଇଟା ମୋତେ ଭଲ ଲାଗେ ବନେଇବା ପାଇଁ, ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ହେବ। ଆପଣ ଥରେ ବନେଇକି ନିଜେ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ହେବ। ଏଇଠି ମୋର ପିଆଜ ହେଇ ଆସିଲାଣି। ତାପରେ ମୁଁ ଏଇଠି ଟମାଟୋ, ଅଦା, ରସୁଣର ଯେଉଁ ପେଷ୍ଟ ମିକ୍ସ କରିକି ବନେଇଥିଲି, ତ ସେଇଟା ବି ମୁଁ ପକାଇଦେଲି। ତାପରେ ମୁଁ ଟିକେ ଏଇଠି ଗରମ ମସଲା ପକାଉଛି। ଗରମ ମସଲା ପକାଇଲେ ତା'ର ଫ୍ଲେଭର୍ ତ ବହୁତ ବଢ଼ିଆ ଆସେ, ଆପଣମାନେ ତ ଜାଣିଥିବେ। ତ ମୁଁ ଏଇଠି ଟିକେ ପନିର ମସଲା ବି ୟୁଜ୍ କରୁଛି। ଦେଖନ୍ତୁ, ଟିକେ ପନିର ମସଲା ୟୁଜ୍ କଲେ ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଟା ଭଲ ଭାବେ ଟିକେ ହେଇ ଆସିବ, ଟମାଟୋଟା ସିଝିଯିବ, ତାପରେ ହିଁ ମୁଁ ତାପରେ ଦହି ପକାଇବି। ଏଠି ଦେଖନ୍ତୁ, ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଲି। ତ ଆପଣ ଚାହିଁଲେ ଅଲଗା ରାଗ ବି ଦେଇପାରିବେ, ବଟ୍ ମୁଁ ଏଇଠି ବେଶୀ ଲଙ୍କା ଖାଏନି, ତ ସେଥିପାଇଁ ମୁଁ ବେଶୀ ରାଗ ୟୁଜ୍ କଲିନି। ମୁଁ ତାକୁ ଭଲ ଭାବେ ଟିକେ ଫ୍ରାଏ କରିନେବି। ଏଠି ଦେଖନ୍ତୁ କେତେ ଭଲ ଭାବେ ଟମାଟୋ ଆଉ ସବୁ ମସଲା ସବୁ ହେଇସାରିଲାଣି, ଏଇଟା ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ଟିକେ ଦହି ପକାଇବି। ଆପଣ ଯେତେବେଳେ ବି ଦହି ପକାଉଛନ୍ତି, ତ ସେଇଟା ତାକୁ ଦହି ପକାଇଲା ପରେ ଆପଣ ଟିକେ ଘାଣ୍ଟିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଦହିଟା ମାନେ ଭଲ ହେବନି ଆଉ ତା'ର ଟେଷ୍ଟ ଭଲ ହେବନି। ଦହିଟା ଆପଣ ଟିକେ ମସଲାରେ ପୁରା ଭଲ ଭାବେ ମିକ୍ସ କରିଦେବେ। ଏମିତି ଦେଖନ୍ତୁ, ମୁଁ ଯେମିତି ଘାଣ୍ଟୁଛି ତାକୁ ସେମିତି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ମସଲା ରେଡ଼ି ହେଇ ଆସିଲାଣି। ତାପରେ ମୁଁ ଏଇଠି ଆଳୁ ପକାଇଦେଲି ଆଉ ପନିର ପକାଇଦେଲି, ଯେଉଁ ମୁଁ ଫ୍ରାଏ କରିକି ଯେଉଁ ରଖିଥିଲି, ଆଉ ତାକୁ ମୁଁ ଭଲ ଭାବେ ଟିକେ କଷିଦେବି। ଏବେ ମୁଁ ପାଣି ଦେବିନି, ମୁଁ ତାକୁ ଟିକେ ଭଲ ଭାବେ କଷିଦେବି, ତାହେଲେ ମସଲାଟା ଟିକେ ଆବଜର୍ଭ କରିନେବ। ଏମିତି ମୁଁ ଟିକେ ଘାଣ୍ଟି ଦେବି ତାକୁ। ତାପରେ ମୁଁ ଏଇଠି ପାଣି ଦେବି। ବାସ୍, ସିମ୍ପଲ୍ ୱେରେ ହିଁ ବନୁଛି। ତ ଏଇଠି ସେମିତି କିଛି ବି ଆଉ ଅଲଗା କିଛି ବି ମସଲା ଦେବିନି। ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ଦେଉଛି। ଆକ୍ଚୁଆଲି ଗରମ ପାଣି ଦେଲେ ଟିକେ ଅଧିକ ଭଲ ଲାଗେ, ତ ସେଇଟା ଆପଣମାନେ ଚାହିଁଲେ ଗରମ ପାଣି ଦେଇପାରିବେ, ବଟ୍ ମୁଁ ଏଇଠି ଡାଇରେକ୍ଟ ଥଣ୍ଡା ପାଣି ହିଁ ଦେଇଦେଉଛି, ନର୍ମାଲ୍ ପାଣି। ଏମିତି ମୁଁ ଏମିତି ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେବି ଆଉ ଛାଡ଼ିଦେବି ତାକୁ କିଛି ସମୟ ପାଇଁ। ତାପରେ ତରକାରୀ ଆରାମସେ ବହୁତ ବଢ଼ିଆକି ବନିଯିବ। ଦେଖନ୍ତୁ କେତେ ବଢ଼ିଆକି ତରକାରୀ, ମାନେ ତା'ର କଲର୍ ବି କେତେ ସୁନ୍ଦର ଆସୁଛି। ମୁଁ ଏଇଠି ଘୋଡ଼େଇ ଦେଲି ଆଉ ଦେଖନ୍ତୁ, ଏଇଟା ତରକାରୀଟା ହେଇସାରିଲାଣି। କେତେ ବଢ଼ିଆ କି ମାନେ କଲର୍ ଆସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ଆପଣଙ୍କୁ ଯେମିତି କହିଥିଲି, ଗୋଟେ ଛୋଟ କଡ଼େଇ ରଖିଥିଲି, ତ ସେଇଥିରେ ସର୍ଭିଂ କଡ଼େଇ, ତ ସେଇଥିରେ ମୁଁ ଟ୍ରାନ୍ସଫର୍ କରିଦେଇଛି ତାକୁ। ଆଉ ଏଇଠି ଦେଖନ୍ତୁ, ଜହ୍ନି ପୋଡ଼ା ମୁଁ ଆଜି କରୁଛି। ଜହ୍ନି ପୋଡ଼ାଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗେ, ମୁଁ ବହୁତ ଦିନ ପରେ ହିଁ ଖାଉଛି। ଦେଖନ୍ତୁ, ଏଇଠି ବନିଗଲା ମୋର ସାଲାଡ଼ ବି ବନେଇଛି, ଜହ୍ନି ପୋଡ଼ା ଆଉ ପନିର, ବାସ୍ ସବୁ ବନିଗଲା।
ତ ଆପଣମାନେ ତ ଦେଖିଲେ କି ଦେଶୀ ଷ୍ଟାଇଲରେ କେମିତି ମୁଁ ପନୀର୍ ଆଳୁ ତରକାରୀ ବନେଇଛି। ତ ଏଇଟା ତ ନିଶ୍ଚିତ ଭାବେ ଭଲ ଲାଗିବ ଆପଣଙ୍କୁ। ସେମିତି କିଛି ମାନେ ବହୁତ ସାରା ସ୍ପାଇସ୍ ଦରକାର ନାହିଁ, ତ ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ ଯଦି ପନିର ଆପଣ ଆଣୁଛନ୍ତି। ବାସ୍, ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ ଆଜିକାର ବ୍ଲଗ୍। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଆପଣମାନଙ୍କୁ ମୋ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଜଣାନ୍ତୁ, ଲାଇକ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ବାକି ଆପଣମାନେ ଦେଖନ୍ତୁ ମୋର ଗୋଟେ କ୍ୟୁଟ୍ ପଡ଼ୋଶୀର ଆକ୍ଟିଭିଟି, ତ ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, thank you.
दे, दीदी खा रहे, तू भी खा। दीदी खा रहे, तू भी खा। हाँ।
ଆଉ ଗୋଟେ ଛୁଆ ନିହାତି ଦରକାର। ଦିଟା ଛୁଆ ହେଲେ କିଛି ହବନି।
ମେଣ୍ଟାଲି ଗ୍ରୋଥ ହୁଏ।
ହଁ ବା, ଦେଖୁନାହାନ୍ତି, ତିଆରି କଥା ଦେଖୁନାହାନ୍ତି, ସାଧାରଣ କେମିତି ଗଳିଛି।
कुछ करेगा नहीं, आने दो, आने दो, आने दो उसको। कुछ करेगा नहीं, ऐसे ऐसे खेल रहा है वो।
खेल रहा है।
ସିଏ ବି ଆସିଲା ବେଳକୁ ଇଏ ଡରି ଯାଉଛି।
କଣ ହେଲା?
ଇଏ ଆସିଗଲା ବେଳକୁ ଇଏ ଡରି ଯାଉଛି ବି।
ସେ କେମିତି ହଉଛି କହୁଛ।
ମାମୁଁ, ତମ ଚା ଥଣ୍ଡା ହେଇଗଲାଣି।
ଘରେ ମୁଁ ଭୁଲି।
ଫ୍ରେଣ୍ଡସ୍, ଆପଣଙ୍କୁ ଆମ ବଚ୍ଚାପାର୍ଟିଙ୍କର ଆକ୍ଟିଭିଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି କ୍ଲିପ୍ ନେବାକୁ ମୁଁ ଚେଷ୍ଟା କରିବି, ଆଉ କିଛି କ୍ଲିପ୍ ଏଡ଼୍ କରିବି ବି। Thank you, bye bye.